ଆଜି ଆମେ ବନେଇବା ଏକଦମ ହେଲ୍ଦି ଆଉ ଟେଷ୍ଟି ତଡକା ମୁଗ ଇଟିଲି, ତା ବି ପୁଣି ବିନା ଚାଉଳରେ ବନିବ। ଏକଦମ ସଫ୍ଟ, ନରମ, ପୁରା ଜାଲିଦାର, ଖାଇବା ପାଇଁ ଏତେ ସ୍ୱାଦିଷ୍ଟ ଲାଗିବ ଯେ କୌଣସି ତରକାରୀ ବା ଚଟଣି ଦରକାର ପଡ଼ିବନି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଚାହିଁଲେ
ତଡକା ମୁଗ ଇଟିଲି ପାଇଁ ପ୍ରଥମେ ଆମକୁ ମୁଗ ଦରକାର। ଏଇଠି ମୁଁ ମୁଗ ଡାଲି ନେଇଯାଇଛି 250 ଗ୍ରାମ। ସେଇ ସେମ୍ ପ୍ରୋସେସ୍ରେ ମୁଗ ଡାଲିକି ମୁଁ ଧୋଇକି 3ରୁ 4 ଘଣ୍ଟା ବା ଓଭରନାଇଟ୍ ପାଇଁ ଧୋଇକି ଭଲ ଭାବରେ ଭିଜେଇ ନେଇଯାଇଥିଲି।
3ରୁ 4 ଘଣ୍ଟା ପାଇଁ ଭିଜେଇ ନେଇ
ମୁଗ ଡାଲିଟା ଭିଜି ସାରିଲା ପରେ ତାକୁ ଆମେ ଚକଟିକି ଭଲ ଭାବରେ ଧୋଇକି ସଫା କରିକି ନେଇ ଆସିବା। ଏଇଠି ମୁଁ ବଢ଼ିଆ ଭାବରେ ଧୋଇକି ମୁଗ ଡାଲିକି ନେଇ ଆସିଛି, ବିଲକୁଲ ପାଣି ନାହିଁ। ଆପଣମାନେ ବିଲକୁଲ ପାଣି ରଖିବେନି। ଯଦି ପାଣି ଥିବ, ଆପଣମାନେ ଷ୍ଟ୍ରେନର ବା ଛଙ୍କା ସାହାଯ୍ୟରେ ବଢ଼ିଆ ଭାବରେ ଛାଙ୍କି ନେଇଯିବେ। ଏଇଠି ମୁଁ ଗୋଟେ ମିକ୍ସର ଜାର୍ ରଖି ନେଇଯାଇଛି। ବିଲକୁଲ ପାଣି ଆଡ଼୍ କରିବେନି। ପାଣି ଆଡ଼୍ କଲା ମାନେ ପାଣିଆ ହେଇଯିବ ବ୍ୟାଟର ଆମର। ତ ସେଥିପାଇଁ ମୁଁ କହିଲି, ଆପଣମାନେ ଷ୍ଟ୍ରେନର ବା ଛଙ୍କାରେ ଭଲ ଭାବରେ ଛାଙ୍କିକି ଆପଣମାନେ ନେବେ। ଏଇଠି ଏବେ ସବୁ ମୁଗ ଡାଲିକି ଆଡ଼୍ କରି ନେଇଯିବା। ଏଇଠି ମୁଁ ସବୁ ମୁଗ ଡାଲିକି ବଢ଼ିଆ ଭାବରେ ଦେଇଦେଇଛି। ତାପରେ ଏଇଠି ଏବେ ଆଡ଼୍ କରିବା ଅଧା ଇଞ୍ଚର ଅଦା। ଅଦା ଦେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଗୋଟେ କଞ୍ଚା ଲଙ୍କାକୁ ଆଡ଼୍ କରି ନେଇଯିବା। ତାକୁ ଆମେ ବଢ଼ିଆ ଭାବରେ ଚିକଣ କରିକି ପେଷ୍ଟ ବନେଇକି ନେଇ ଆସିବା।
ଯଦି ଆପଣମାନଙ୍କୁ ଲାଗୁନି,
ଏକଦମ ହେଲ୍ଦି ରହିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବିନା ତରକାରୀ ବା ଚଟଣିରେ ଆପଣମାନେ ଡବଲ୍ ଖାଇବା ବା ପେଟ ଫୁଲ୍ କରି ଖାଇଦେବେ। ତ ବଢ଼ିଆ ଭାବରେ ବାଟି ସାରିଲା ପରେ ଏଇଠି ଗୋଟେ ବାଉଲ୍ ମୁଁ ନେଇଯାଇଛି। ସବୁ ବ୍ୟାଟରକୁ ଏବେ ବାଉଲକୁ ଦେଇଦେବା।
ଅଧିକା ପାଣିକି ଆଡ଼୍ କରିବାନି ମିକ୍ସର।
ଯେକୌଣସି ଉପାସ ବ୍ରତରେ ମଧ୍ୟ ୟାକୁ ବନେଇକି ଖାଇପାରିବେ। ମୁଁ ଯେହେତୁ ବିନା ପିଆଜ ରସୁଣ ମଧ୍ୟ ବନେଇଛି, ଆଉ ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଛୋଟ ପିଲାମାନେ ଯଦି ଥିବେ, ଟିଫିନ୍ ବକ୍ସରେ ଆପଣମାନେ ଦେଇପାରିବେ, ସେମାନେ ମଧ୍ୟ ଖୁସି ଖୁସିରେ ଖାଇକି ଆସିବେ। ଏଇଠି ଏବେ ସବୁ ବ୍ୟାଟରକୁ ପୋଛିକି ଆମେ ବାଉଲକୁ ଦେଇଦେବା। ତାପରେ ଏବେ ଆମେ ବ୍ୟାଟରକୁ କ'ଣ କରିବା ନା ଭଲ ଭାବରେ ଗୋଳେଇ ନେଇଯିବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା। ବଢ଼ିଆ ଭାବରେ ବ୍ୟାଟରଟା ଏକଦମ ନରମ ବନିବ, ଏକଦମ ଜାଲିଦାର ବନିବ, ବଢ଼ିଆ ଭାବରେ ମଧ୍ୟ ଫୁଲିବ। ତ ଏଇଠି 5ରୁ 7 ମିନିଟ୍ ବଢ଼ିଆ ଭାବରେ ମୁଁ ଗୋଳେଇ ନେଇଯାଇଛି। ତାକୁ ଏବେ ଘୋଡ଼େଇ ଦେବା 5ରୁ 6 ମିନିଟ୍ ପାଇଁ। ବଢ଼ିଆ ଭାବରେ ବ୍ୟାଟରଟା ଆହୁରି ଫୁଲିଯିବ ଆମର। ତ ସେଇ ଭିତରେ ଆମେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ନେଇଯାଇଛି, ଚୋପାକୁ ଛଡ଼େଇ ନେଇଯାଇଛି। ଏବେ ଆମେ ତାକୁ ଗ୍ରେଟ୍ କରିବା।
ଆଳୁଟାକୁ ଏଇଠି ଆମେ
ଏକଦମ ପତଳା ବାଲା ଗ୍ରେଟରେ ଆମେ ଗ୍ରେଟ୍ କରିବା। ଆଳୁଟା ଏକଦମ ଲଛା ରହିବନି, ବଢ଼ିଆ ଭାବରେ ବ୍ୟାଟର ଆମେ ଯେମିତି ମିଶିଯିବ, ଖାଇବା ପାଇଁ ଆହୁରି ମଧ୍ୟ ସଫ୍ଟ ରହିବ, ଏକଦମ ହେଲ୍ଦି ରହିବ ଆଜିର ଏଇ ମୁଗ ଇଟିଲିଟି। ଏଇଠି ଆମେ ବଢ଼ିଆ ଭାବରେ ଗ୍ରେଟ୍ କରି ନେଇଯିବା। ତ ଏଇଠି ମୁଁ ଆଳୁକୁ ବଢ଼ିଆ ଭାବରେ ଗ୍ରେଟ୍ କରି ନେଇଯାଇଛି। ଏ ଆଳୁ ଲଛାକୁ ଆମେ 2ରୁ 3 ଥର ପାଇଁ ଭଲ ଭାବରେ ଧୋଇକି ଏକଦମ ଚିପୁଡ଼ିକି ନେଇ ଆସିବା। ଏକଦମ ପାଣି ରହିବନି, ବଢ଼ିଆ ଭାବରେ ତାକୁ ସଫା କରିକି ଚିପୁଡ଼ିକି ନେଇ ଆସିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଳୁ ଲଛାକୁ ମୁଁ ବଢ଼ିଆ ଭାବରେ ଚିପୁଡ଼ିକି ନେଇ ଆସିଛି, ବିଲକୁଲ ପାଣି ନାହିଁ। ଆପଣମାନେ ଏଇ ପ୍ରୋସେସ୍ରେ ଆଳୁଟାକୁ ଚିପୁଡ଼ିକି ହିଁ ନେବେ। ତାପରେ ଏଇଠି ଗୋଟେ ସେମ୍ ପ୍ରୋସେସ୍ରେ ଟମାଟୋ ମୁଁ ନେଇଯାଇଛି। ଟମାଟୋ ମଧ୍ୟ ଆମେ ହାଲକା ସେ ଗ୍ରେଟ୍ କରି ନେଇଯିବା। ତା ବି ମଧ୍ୟ ବ୍ୟାଟର ସାଙ୍ଗରେ ବଢ଼ିଆ ଭାବରେ ମିଶିଯିବ, ଟିକେ ଚଟପଟା ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବଢ଼ିଆ ଭାବରେ ଏଇଠି ଆମେ ଟମାଟୋକୁ ଗ୍ରେଟ୍ କରିକି ନେଇ ଆସିବା। ଏଇଠି ମୁଁ ବଢ଼ିଆ ଭାବରେ ଟମାଟୋକୁ ଗ୍ରେଟ୍ କରି ନେଇଯାଇଛି। ଚୋପାଟାକୁ ରଖିବାନି, ଚୋପାଟାକୁ ବାହାର କରି ନେଇଯିବା। ଟମାଟୋର ଯେଉଁ ରସଟା ଅଛି ବା ପ୍ୟୁରିଟା, ସେଇଟାକୁ ଆମେ ଆଡ଼୍ କରିବା। ଏଇଠି ଆମର ଟମାଟୋ ପ୍ୟୁରି ବା ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ସାଇଡ଼୍ରେ ରଖିବା। ତାପରେ ଏଇଠି ଗୋଟେ ତଡ଼କା ଦେବା ଆମେ। ଏଇଠି ମୁଁ ତେଲକୁ ଗୋଟେ ଚାମଚ ପାଖାପାଖି ମୁଁ ଗରମ କରି ନେଇଯାଇଥିଲି। ଏଇଠି ଏବେ ଆଡ଼୍ କରିବା ଅଧା ଛୋଟ ଚାମଚ ସୋରିଷ। ତାପରେ ଆଡ଼୍ କରିବା 2 ବଡ଼ ଚାମଚ ବୁଟ ଡାଲି,
ବିରି ଡାଲି।
ଗୋଟେ ଚାମଚ ବିରି ଡାଲି। ଭଲ ଭାବରେ ଡାଲିଟାକୁ ଟିକେ ପୋଛିକି ନେଇଯିବେ, ପାଉଡ଼ର ଫାଉଡ଼ର ଥିବ ଭଲ ଲାଗିବନି। ତାପରେ ଏଇଠି ଏବେ ଦେଇଦେବା ଗୋଟେ ଶୁଖିଲା ଲଙ୍କା, ଭଲ ଭାବରେ ତାକୁ ଛିଡ଼େଇକି ନେଇଯାଇଛି, ଅଳ୍ପ କିଛି ଭୃସଙ୍ଗ ପତ୍ର। ସବୁକୁ ଏଇଠି ଆମେ ହାଲକା ସେ ଏପଟ ସେପଟ କରିକି ଗୋଳେଇ ନେଇଯିବା। ଡାଲିଟା ବିଲକୁଲ ପୋଡ଼ିବନି। ଯଦି ଆପଣମାନେ ଏଇ ପ୍ରୋସେସ୍ରେ ତଡ଼କା ଟିକେ ବନେଇବେ, ଡାଲିଟା ବିଲକୁଲ ପୋଡ଼ିବନି, ଭୃସଙ୍ଗ ପତ୍ର ପୋଡ଼ିବନି, କିଛି ବି ପୋଡ଼ିବନି। ଆପଣମାନେ ଯଦି ଡାଇରେକ୍ଟ ଗ୍ୟାସ୍ରେ ବନେଇବେ, ପୋଡ଼ିଯିବ। ତାପରେ ଏଇଠି ଏବେ ଦେଇଦେବ ଅଳ୍ପ ଟିକେ ହେଙ୍ଗୁ। ହେଙ୍ଗୁର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ସବୁକୁ ଦେଇସାରିଲା ପରେ ଟିକେ ଏଇଠି ଏପଟ ସେପଟ କରି ଗୋଳେଇ ନେଇଯିବା। ଆପଣମାନେ ଦେଖିପାରୁଥିବେ, ଡାଲିଟା ବିଲକୁଲ ପୋଡ଼ିନି। ଏଇ ପ୍ରୋସେସ୍ରେ ରହିଲେ, ତେଲଟା ଆହୁରି ଗରମ ଅଛି।
ତେଲ ଟିକେ ହାଲକା ଥଣ୍ଡା ହେଇଗଲା ପରେ ଡାଲିଟା ଆମର କୁଡ଼ୁମୁଡ଼ିଆ ହେଇକି ଭାଜି ହେଇଯିବ, ବିଲକୁଲ ତଡ଼କା ପୋଡ଼ିବନି।
ରେଡ଼ି ହେଇଯିବ। ବିଲକୁଲ
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଥଣ୍ଡା ହେଲା ପରେ ଡାଲିଟା କେତେ ସୁନ୍ଦର କଲର୍ ପଳେଇ ଆସିଛି, ବଢ଼ିଆ ଭାବରେ କୁଡ଼ୁମୁଡ଼ିଆ ହେଇକି ଭାଜି ହେଇ ଆସିଛି। ବିଲକୁଲ ତଡ଼କା ଏଠି ଆମର ପୋଡ଼ିନି।
ଭାଜି ହେଇଯିବ। ତେଲ ଏଠି ହାଲକା ଥଣ୍ଡା ହେଲା ପରେ ଦେଖିପାରୁଥିବେ ବଢ଼ିଆ ଭାବରେ ଡାଲି।
ସୁନ୍ଦର ଭାବରେ ତଡ଼କାଟି ଏଠି ଆମର ବନେଇକି ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି, ଏକଦମ ଫ୍ଲେଭରଫୁଲ୍ ରହିବ ଆଜିର ଏଇ ମୁଗ ଇଟିଲିଟି। ଆପଣମାନେ ବହୁତ ପ୍ରକାର ଇଟିଲି ବନେଇଥିବେ, ଖାଇଥିବେ, ତ ଏଇ ପ୍ରୋସେସ୍ରେ ଇଟିଲି ଥରେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ତାପରେ ଯେଉଁ ବ୍ୟାଟରଟା ଥିଲା ଆମେ ବାହାର କରି ନେଇଯିବା କଭରଟାକୁ। ଏଇଠି ଏବେ ଦେଇଦେବା ଲଚ୍ଛା ଆଳୁ ଯେଉଁ ଆମେ ବନେଇକି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରି ନେଇଯିବା।
ତାପରେ ଯେଉଁ ଟମାଟୋ ବି ଏଠି ଆଡ଼୍ କରି
ତାପରେ ଯେଉଁ ଟମାଟୋ ପ୍ୟୁରି ଆମେ ବନେଇକି ରଖିଥିଲେ, ଏଇଠି ମଧ୍ୟ ଆଡ଼୍ କରି ନେଇଯିବା।
ଏଇଠି ବି ତଡ଼କାଟା
ତାପରେ ଯେଉଁ ତଡ଼କା ଆମେ ବନେଇଥିଲେ, ଏଇଠି ଏବେ ଆଡ଼୍ କରିବା। ଆମେ ଅଧା ତଡ଼କା ଆଡ଼୍ କରିବା, ଆଉ ଅଧା ଆମେ ପରେ ଆଡ଼୍ କରିବା।
ଟିକେ ସଜେଇଦେବା। ଏଇଠି ଆଡ଼୍ କରି ନେଇଗଲି ହଳଦୀ ଗୁଣ୍ଡ,
ଅଳ୍ପ ଟିକେ ଦେବା ହଳଦୀ ଗୁଣ୍ଡ, ବହୁତ ବଢ଼ିଆ କଲର୍ ଦେଖାଯିବ ଭଲ।
ଟେଷ୍ଟ ହିସାବରେ ଲୁଣ।
ତାପରେ ଏଇଠି ଏବେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ 1 ଚାମଚ,
ସବୁ ଏଇଠି ଆମେ ବଢ଼ା ଅଳ୍ପ ଟିକେ ଦେଇଦେବା ଚିନି,
ଅଧା ଛୋଟ ଚାମଚ ଚିଲି ଫ୍ଲେକ୍ସ।
ଭଲ ଲାଗିବ।
ସବୁକୁ ଏଇଠି ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତଳ ଉପର କରି ବଢ଼ିଆ ଭାବରେ ଗୋଳେଇବା। ଟମାଟୋ ସସ୍, ଆଳୁ ବା ତଡ଼କା ଆମର ବଢ଼ିଆ ଭାବରେ ଯେମିତି ମିଶିଯିବ, ବହୁତ ବଢ଼ିଆ ବାସ୍ନା ଆସିବ। ବିନା ଚଟଣି ବା ତରକାରୀରେ ଆପଣମାନଙ୍କ ପାଖରେ ଯଦି କମ୍ ଟାଇମ୍ ଥିବ, ଏଇ ଇଟିଲି ଟିକେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଛୋଟ ପିଲାମାନଙ୍କ ପାଇଁ ଯଦି ବନାଉଛନ୍ତି, ଏକଦମ ହେଲ୍ଦି ରହିବ। ତ ସବୁକୁ ଏଇଠି ବ୍ୟାଟରଟା ମୁଁ ବଢ଼ିଆ ଭାବରେ ଗୋଳେଇ ନେଇଯାଇଛି।
ଏଇଠି ଆମେ ଇଟଲି ଷ୍ଟାଣ୍ଡରେ
ତାପରେ ଏଇଠି ଏବେ ଇଟିଲି ଷ୍ଟାଣ୍ଡ ମୁଁ ଗୋଟେ ନେଇଯାଇଛି। ଏବେ ଆମେ ଦେଇଦେବା ଅଳ୍ପ ଟିକେ ତେଲ, ଅଧା ଛୋଟ ଚାମଚରୁ କମ୍। ତାକୁ ମଧ୍ୟ ଆମେ ବଢ଼ିଆ ଭାବରେ ଟିସୁ ପେପରରେ ପୋଛି ନେଇଯିବା। ହାଲକା ଆମର ଇଟିଲିଟା ଯେମିତି ବାହାରି ଆସିବ, ତେଲ ବିଲକୁଲ ଆମେ ଆଡ଼୍ କରିବାନି ବା ରଖିବାନି। ବଢ଼ିଆ ଭାବରେ ଏଠି ଆମେ ପୋଛି ନେଇଯିବା।
ପୋଛି ନେଇଯିବା ତାକୁ, ବିଲକୁଲ ଆମେ ତେଲଟାକୁ ରଖିବାନି। ଆମେ ବଢ଼ିଆ ଭାବରେ ଏଠି ଆମେ
ଇଟିଲିଟା ଯେମିତି ଆମର ବଢ଼ିଆ ଭାବରେ ବାହାରି ଯିବ, ଲାଗିବନି, ସେଥିପାଇଁ ଏଠି ଅଳ୍ପ ଟିକେ ତେଲ ଦେଇକି ତାକୁ ବଢ଼ିଆ ଭାବରେ ଆମେ ଟିସୁ ପେପରରେ ପୋଛି ନେଇଯିବା।
ଏଇଠି ଆମେ ସବୁ ପୋଛି ନେଇଯିବା। ତେଲଟାକୁ ବିଲକୁଲ ରଖିବାନି, ତେଲ ଏଥିରେ ବିଲକୁଲ ଦରକାର ନାହିଁ, ଇଟିଲି ଲାଗିଯିବ ତ ସେଥିପାଇଁ।
ଏଇଠି ମୁଁ ବଢ଼ିଆ ଭାବରେ ଇଟିଲି ଷ୍ଟାଣ୍ଡଟାକୁ ରେଡ଼ି କରି ନେଇଯାଇଛି।
ଏଇଟା ମୁଁ ଟିକେ ଭଲ
ତାପରେ ଯେଉଁ ବ୍ୟାଟରଟା ଥିଲା, ଆମେ ଅଳ୍ପ ଟିକେ ଦେବା ଖାଇବା ସୋଡ଼ା ବା ମିଠା ସୋଡ଼ା। ତାପରେ ଅଳ୍ପ ଟିକେ ପାଣି ଦେଇଦେବା, ବଢ଼ିଆ ଭାବରେ ଆକ୍ଟିଭ ହେବ। ଏକଦମ ପିଠାଟି ଆମର ସଫ୍ଟ ନରମ ରହିବ, ଏକଦମ ଜାଲିଦାର ବନିବ। ସବୁକୁ ଆମେ ବଢ଼ିଆ ଭାବରେ ଏକା ସାଙ୍ଗରେ ଗୋଳେଇ ନେଇଯିବା। ଗୋଟିଏ ଡିରେକ୍ସନରେ ଗୋଳେଇବା, ଯେହେତୁ ଆମେ ଟିକେ ମିଠା ସୋଡ଼ା ବା ଖାଇବା ସୋଡ଼ା ଆଡ଼୍ କଲେ। ଆପଣମାନେ ଚାହିଁଲେ ଇନୋ ମଧ୍ୟ ଅଳ୍ପ ଟିକେ ଦେଇକି ଗୋଳେଇ ପାରିବେ। ତ ସବୁକୁ ଏଠି ବଢ଼ିଆ ଭାବରେ ଗୋଳେଇ ନେଇଯିବା। ବ୍ୟାଟରଟା ଏକଦମ ନରମ ରହିବ, ଏକଦମ ସଫ୍ଟ ରହିବ। ଏଇଠି ମୁଁ ଗୋଳେଇ ନେଇଗଲି, କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ବ୍ୟାଟରଟି ଆମର। ଏତିକି ରଖିବେ, ବିଲକୁଲ ପାଣିଆ ରଖିବେନି, ପାଣିଆ ରଖିଲେ ଭଲ ଲାଗିବନି। ତ ତା ଭିତରେ ବ୍ୟାଟର ଗୋଳେଇଲା ଭିତରେ ଏଇଠି ମୁଁ ପାଣି ବସେଇ ନେଇଥିଲି। ପାଣି ଏଠି ଆମର ବଢ଼ିଆ ଭାବରେ ଗରମ ହେଇଗଲାଣି। ଫଟାଫଟ ଆମେ ଇଟିଲି ଷ୍ଟାଣ୍ଡଟାକୁ ରଖିକି ବ୍ୟାଟରକୁ ଆମେ ଆଉ ରେଷ୍ଟ ଦେବାନି, ଭଲ ଭାବରେ ଫୁଲିବନି, ଯେହେତୁ ଆମେ ସୋଡ଼ା ଆଡ଼୍ କରୁଛନ୍ତି। ଏଇଠି ଏବେ ଅଳ୍ପ ଅଳ୍ପ କରିକି ବ୍ୟାଟରକୁ ଦେଇଦେବା। ସବୁକୁ ଏଇଠି ଯେତିକି ଆପଣମାନଙ୍କର ଇଟିଲି ଷ୍ଟାଣ୍ଡରେ ଧରିବ, ସେଇ ପ୍ରୋସେସ୍ରେ ଆପଣମାନେ ଦେଖିକି ଦେଇଦେବେ। ଏଠି ମୁଁ ଗୋଟେ ଗୋଟେ ଡଙ୍କି ଆରାମସେ ଏପଟ ସେପଟ କରିକି ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ବ୍ୟାଟରଟା ବିଲକୁଲ ମୁଁ ଯେମିତି କହିଲି ପାଣିଆ ରଖିବେନି, ଯେହେତୁ ଆମେ ଆଳୁ ଲଚ୍ଛା ଟମାଟୋ ପ୍ୟୁରି ସବୁ ଗୋଳେଇଛନ୍ତି, ହାଲକା ପାଣିଆ ହେବ, ତ ଆପଣମାନେ ଅଧିକା ପାଣିଆ ବିଲକୁଲ କରିବେନି। ଏଇଠି ଗୋଟେ ସ୍ପେଚୁଲା ସାହାଯ୍ୟରେ ବଢ଼ିଆ ଭାବରେ ସେପ୍ କରି ଇଟିଲି ସେପ୍ ଦେଇଦେବା। ସେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଷ୍ଟାଣ୍ଡରେ ମଧ୍ୟ ମୁଁ ଇଟିଲିକି ଆଡ଼୍ କରି ନେଇଯିବି।
ଏକଦମ ପରଫେକ୍ଟ ଅଛି।
ତାପରେ ଏଇଠି ଆମେ ଘୋଡ଼େଇ ନେଇଯିବା 5ରୁ 7 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିବା, ବାରମ୍ବାର ତାକୁ ଖୋଲିବାନି। 5ରୁ 7 ମିନିଟ୍ ତାକୁ ଛାଡ଼ି ସାରିଲା ପରେ ଏଇଠି ଏବେ କଭରକୁ ବାହାର କରି ନେଇଯିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଇଟିଲିଟା ଆମର ବଢ଼ିଆ ଭାବରେ ସିଝି ଯାଇଛି। ଯଦି ନ ସିଝିଛି, ଆପଣମାନେ ହାତ ଟିକେ ଲଗେଇଦେବେ, ଦେଖିବେ ବିଲକୁଲ ହାତରେ ଲାଗିବନି, ତାମାନେ ବଢ଼ିଆ ଭାବରେ ଇଟିଲିଟା ଆମର ସିଝି ଯାଇଛି। ତ ତାକୁ ଆମେ ଛାଡ଼ିବା ବଢ଼ିଆ ଭାବରେ ଟିକେ ଥଣ୍ଡା ହେବା ପାଇଁ। ଦେଖିପାରୁଥିବେ ବହୁତ ବଢ଼ିଆ ଗରମ ଅଛି। ଗରମ ଅବସ୍ଥାରେ ବିଲକୁଲ ଆମର ମୁଗ ଇଟିଲି ବାହାରିବନି। ଥଣ୍ଡା ହେଲା ଭିତରେ ଆମେ ଆଉ ଗୋଟେ ତଡ଼କା ବନେଇବା। ଏଇଠି ଗୋଟେ ପ୍ୟାନ୍ରେ ମୁଁ ଗୋଟେ ଚାମଚ ତେଲ ନେଇଯାଇଛି। ତେଲ ଏଠି ଆମର ବହୁତ ବଢ଼ିଆ ଭାବରେ ହାଲକା ସେ ଗରମ ହେଇଗଲାଣି। ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ସୋରିଷ, ଅଳ୍ପ କିଛି ଭୃସଙ୍ଗ ପତ୍ର,
ଗ୍ୟାସର ଫ୍ଲେମ୍କୁ ଏଇଠି ଆମେ ଅଫ୍ କରିଦେବା, ସାଙ୍ଗେ ସାଙ୍ଗେ ଦେଇଦେଲା। ଚିଲି ଫ୍ଲେକ୍ସ,
ଅଧା ଛୋଟ ଚାମଚ ଚିଲି ଫ୍ଲେକ୍ସ, ଅଧା ଛୋଟ ଚାମଚ ଦେଇଦେବା ଏଇଠି ଆମେ ଲଙ୍କା ଗୁଣ୍ଡ,
ହଳଦୀ ଗୁଣ୍ଡ,
ଗୋଟେ ପିଞ୍ଚ ଦେବା ହଳଦୀ ଗୁଣ୍ଡ।
ତା ତେଲ
ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କରିକି ସବୁକୁ ଏଇଠି ଆମେ ହାଲକା ଭାଜି ନେଇଯିବା।
ନା ଏଥିରେ ଆମେ ଅଳ୍ପ ପାଣି ଟିକେ।
ଯେହେତୁ ତେଲରେ ଆମେ ଗୁଣ୍ଡ ସବୁ ପକେଇଲେ ପୋଡ଼ିଯିବ, ତ ସେଥିପାଇଁ ଅଳ୍ପ ଟିକେ ଗୋଟେ ଚାମଚ ଭଳି ପାଣି ଆମେ ଆଡ଼୍ କରିଦେବା, ବିଲକୁଲ ଯେମିତି ତଡ଼କାଟା ଆମର ପୋଡ଼ିବନି। ତା ବି ପୁଣି ବିନା ପିଆଜ ରସୁଣରେ ଆଜି ଆମେ ବନେଇଛେ ଏଇଟା ମୁଁ। ଆପଣମାନେ ନିହାତି ଭାବରେ ସବୁଥିରେ ବନେଇକି ଏଇ ଇଟିଲିଟାକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତାପରେ ଏଇଠି ଏବେ ଦେଇଦେବା ସ୍ୱାଦ ଅନୁସାରେ ଅଧା ଛୋଟ ଚାମଚ ଟିକେ କମ୍ ଲୁଣ। ତାପରେ ଏଇଠି ଏବେ ଆଡ଼୍ କରିବା ଗୋଟେ ମ୍ୟାଗି ମସଲା ଛୋଟ ପାଉଚଟେ ବା ପ୍ୟାକେଟରୁ, ସବୁ ଯାକ ଏଇଠି ଆମେ ଆଡ଼୍ କରି ନେଇଯିବା। ବହୁତ ବଢ଼ିଆ ଚଟପଟା ଟେଷ୍ଟ ଆସିବ। ଆପଣମାନେ ଖାଲି ମଧ୍ୟ ଇଟିଲି ଖାଇଦେବେ, କିନ୍ତୁ ଚଟପଟା ଟିକେ ଟେଷ୍ଟ ରହିଲେ ଛୋଟ ପିଲାମାନେ ମଧ୍ୟ ଖାଇବା ପାଇଁ ଭଲ ପାଇବେ। ତ ସେଥିପାଇଁ ଏଠି ଆଉ ଗୋଟେ ତଡ଼କା ମୁଁ ଆଡ଼୍ କରିଦେଲି। ସବୁକୁ ଏଇଠି ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା, ମ୍ୟାଗି ମସଲା ସାଙ୍ଗେ ତଡ଼କାଟା ମିଶିଯିବ। ତାପରେ ଯେଉଁ ବାକି ତଡ଼କା ଆମେ ରଖିଥିଲେ ଅଧା ଦେଇକି ଅଧା, ଏଇଠି ଏବେ ସବୁକୁ ଆଡ଼୍ କରି ନେଇଯିବା। ଏକଦମ ଫ୍ଲେଭରଫୁଲ୍ ଲାଗିବ ଖାଇବା ପାଇଁ, ହେଲ୍ଦି, ପୁରା ଟେଷ୍ଟ ରହିବ ଆଉ ଇଟିଲିଟା ଏକଦମ ସଫ୍ଟ ରହିବ, ଏକଦମ ଜାଲିଦାର ମଧ୍ୟ ରହିବ। ତ ଏଇଠି ଆମର ତଡ଼କାଟା ବଢ଼ିଆ ଭାବରେ ହେଇ ଆସିଲାଣି। ତାପରେ ଯେଉଁ ଇଟିଲିଟାକୁ ଆମେ ଥଣ୍ଡା କରିବା ପାଇଁ ରଖିଥିଲେ ମୁଗ ତଡ଼କା ଇଟିଲି, ଏଇଠି ଏବେ ବଢ଼ିଆ ଭାବରେ ଚାମଚ ସାହାଯ୍ୟରେ ବାହାର କରି ନେଇଯିବା। ବିଲକୁଲ ତଳୁ ଲାଗିବନି, ଯେହେତୁ ଆମେ ତେଲ ଦେଇକି ଟିସୁ ପେପରରେ ପୋଛି ନେଇଥିଲେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଏକଦମ ଜାଲିଦାର ବନିଛି, ଏପଟ ଆଉ ସେପଟ ବଢ଼ିଆ ଦେଖାଯାଉଛି, ଏକଦମ ସଫ୍ଟ ରହିଛି, ଏକଦମ କଅଁଳିଆ। ମୁଁ ଯେମିତି ବି କହିଥିଲି ଠିକ୍ ସେମିତି। ଆପଣମାନେ ଦେଖନ୍ତୁ କେତେ ସଫ୍ଟ ଅଛି। ଖାଲି ଏଇ ଇଟିଲିଟାକୁ ଖାଇଯିବେ, ବହୁତ ବଢ଼ିଆ ଲାଗିବ। ଯେ ଛୋଟ ପିଲାମାନେ ଥିବେ ଭଲ ପାଇବେନି, ତ ଏଇ ତଡ଼କାଟାକୁ ଦେଇଦେଲେ ସେମାନେ ମଧ୍ୟ ଖୁସି ଖୁସିରେ ଖାଇଦେବେ। ଏଇଠି ଏବେ ସବୁ ଇଟିଲିକି ଆମେ ତଡ଼କାଟା ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଏପଟ ସେପଟ କରିକି ଗୋଳେଇ ନେଇଯିବା। ତଡ଼କାଟା ଯେମିତି ଆମର ଇଟିଲି ସାଙ୍ଗରେ ବଢ଼ିଆ ଭାବରେ ମିଶିଯିବ, ତାର ଟେଷ୍ଟଟା ମଧ୍ୟ ଦୁଇ ଗୁଣା ପଳେଇ ଆସିବ। ଏଇଠି ଏବେ ସବୁକୁ ଆମେ ଏପଟ ସେପଟ କରି ଇଟିଲିକି ଆମେ ଗୋଳେଇ ନେଇଯିବା, ତଡ଼କାଟା ଯେମିତି ଆମର ଇଟିଲି ସହିତ ବଢ଼ିଆ ଭାବରେ ଲାଗିକି ରହିବ। ଏବେ ଆମର ରେଡ଼ି ହେଇଯାଇଛି ହେଲ୍ଦି ଆଣ୍ଡ ଟେଷ୍ଟି ତଡକା ମୁଗଡାଲି ଇଟିଲି। ଆପଣମାନେ ନିହାତି ଭାବରେ ରେସିପିଟିକୁ ଥରେ ଘରେ ବନେଇବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଆମେ ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।